ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଟିର ଶିବଲିଙ୍ଗ ଯେତେବେଳେ ମୁଁ ତିଆରି କରିଲି, ତିଆରି କରିସାରିଲା ପରେ ସାଙ୍ଗେ ସାଙ୍ଗେ ପୂଜା କଲି। ତିଆରି କରିବା ବେଳଠାରୁ ପୂଜା ସରିବା ପର୍ଯ୍ୟନ୍ତ ଆନି ଠାକୁର ଘରେ ସେମିତି ଜଗିକି ବସି ରହିଲା। ଆଉ ସୁଟ୍ ବି ସେ ସବୁତକ କରିଛି। ମୋତେ କହିଥିଲା କି ଭିଡ଼ିଓରେ ସମସ୍ତଙ୍କୁ କହିଦେବ ମାମା, ସବୁତକ ସୁଟ୍ ମୁଁ କରିଛି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ତା କଥା ପହଞ୍ଚେଇ ଦେଲି। କେଉଁ ଓଷାରେ କ'ଣ କ'ଣ ସବୁ ପରିବା ବାରଣ ଥାଏ, ତା'ର କୋଶ୍ଚିନ୍ ଆପଣ ବାରମ୍ବାର ପଚାରୁଛନ୍ତି। ତ ଜାଗର ଦିନ ତ ଏମିତିରେ ଉପବାସ କରାଯାଏ। ଯେଉଁମାନେ ଉପବାସ ନ କରିବେ, ସେଦିନ ବାଇଗଣ ଆଉ ବିରି ଖାଇବାକୁ ପାଞ୍ଜିରେ ବାରଣ କରାଯାଇଛି। ଆପଣଙ୍କର ପ୍ରଶ୍ନ ଥିଲା କି ଯେଉଁମାନେ ନୂଆ କରି ବ୍ରତ କରୁଛନ୍ତି, କେତେ ସମୟ ଉପବାସରେ ରହିବେ? ଉପବାସ ନିଜ ଉପରେ ନିର୍ଭର କରେ। କୁହାଯାଏ କି ଜାଗର ସମୟରେ ମହାଦୀପ ଦର୍ଶନ ମହାପାପ ନାଶନ। ତେଣୁ ମହାଦୀପ ଉଠିବା ପର୍ଯ୍ୟନ୍ତ କେତେଜଣ ରହିଥାନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ। ଯଦି ଆପଣ ନ ରହିପାରିବେ, ତାହେଲେ କିଛି ପଣା ପାଣି, ସରବତ ଏସବୁ ପିଇକି ମଧ୍ୟ ରହିପାରିବେ। ସକାଳେ ଟିକେ ପୂଜା କରିଦେବେ ମନ୍ଦିରରେ, ତାପରେ ଆପଣ ପଣା ପାଣି ପିଇପାରିବେ ଠାକୁରଙ୍କର ବେଲପତ୍ର ପାଇବା ପରେ। ମାର୍ଚ୍ଚ 11 ତାରିଖ ଗୁରୁବାର ଦିନ ମହାଶିବରାତ୍ରି ଜାଗର ରହୁଛି। ତାର ପୂର୍ବ ଦିନଠାରୁ ବେଲପତ୍ର ତୋଳିକି ରଖିଦେଇଥିବେ। ସେଦିନ ବହୁତ ବଡ଼ ଦିନ ମହାପ୍ରଭୁଙ୍କର, ତ ସେଦିନ ବେଲପତ୍ର ନ ତୋଳିଲେ ଭଲ। ଜାଗରର ପୂର୍ବ ଦିନରୁ ଘରଦ୍ୱାର ଲିପାପୋଛା, ଝାଡ଼ୁ ପାପୋଛ ଠାରୁ ଆରମ୍ଭ କରି ସବୁ ଜିନିଷ ଧୁଆପୋଛା କରାଯାଏ। ତା ସହିତ ବଦଳା ଲୁଗା, ଅଇଁଠା, ଆମିଷ, ବାସି ଖାଦ୍ୟ ଏସବୁ ଘରେ କେବେ ବି ରୁହେ ନାହିଁ। ଯେଉଁମାନେ ବ୍ରତୀ, ବ୍ରତଧାରୀ, ଯେଉଁମାନେ ବ୍ରତ କରିବେ, ସେମାନେ ଜାଗର ଦିନ ଧଳା ରାଶି, ଗଙ୍ଗା ମାଟି, ଗଙ୍ଗା ଜଳ, ଗୋମୟ, ଯେକୌଣସି ଗୋଟେ ଜିନିଷ ଯେଉଁଥିରେ କି ଆମର ଶରୀର ପବିତ୍ର ହୁଏ, ସେସବୁ ଜିନିଷ ଆମର ସ୍ନାନ ଜଳରେ ମିଶେଇକି ମୁଣ୍ଡ ଧୋଇକି ସ୍ନାନ କରନ୍ତି। ତା ସହିତ ମୁଣ୍ଡ ସେଦିନ କୁଣ୍ଡାନ୍ତି ନାହିଁ। ଯେକୌଣସି ଓଷା ବ୍ରତ କରିବା, ମୁଣ୍ଡ ନ କୁଣ୍ଡେଇଲେ ଭଲ। ଯେଉଁମାନେ ଗୃହିଣୀମାନେ, ସେମାନେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ଯଦି ମିଶା ଅଛି, ତାହେଲେ ତାକୁ ମଧ୍ୟ ପରିଧାନ କରିପାରିବେ। କିନ୍ତୁ ମହାଦେବଙ୍କ ପୂଜାରେ ହଳଦିଆ ବସ୍ତ୍ର ଶୁଭ। ତା ସହିତ ଅଳତା ନିଶ୍ଚୟ ଲଗାଇବେ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା ନ କରିକି ମହାଦେବଙ୍କୁ, ମା ଦୁର୍ଗାଙ୍କୁ ପୂଜା କରାଯାଏ ନାହିଁ। ତେଣୁ ସକାଳେ ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କ ପୂଜା, ଈଶାଣ ପୂଜା, ଘର ଠାକୁରଙ୍କ ପୂଜା କ୍ରମାନ୍ୱୟରେ କରିବେ। ଆପଣଙ୍କର ବହୁତ ଥର ପ୍ରଶ୍ନ ଆସୁଛି କି ପ୍ରଥମେ କେଉଁ ପୂଜା କରିବେ? ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ହିଁ ପୂଜା କରାଯିବ ଉଦୟ ହେବାର ଗୋଟେ ଘଣ୍ଟା ଭିତରେ। ତାପରେ ମା ବୃନ୍ଦାବତୀଙ୍କୁ, ତାପରେ ଈଶାଣଙ୍କୁ, ତାପରେ ଘର ଠାକୁରଙ୍କୁ କ୍ରମାନ୍ୱୟରେ ପୂଜା କରିସାରିବେ। ସମସ୍ତ ଗୃହିଣୀମାନଙ୍କର ପ୍ରଥମ କାମ ହେଉଛି ନିଜ ଘରର ପୂଜା କରିବା। ଘରର ପୂଜା ସରିଲା ପରେ ତାପରେ ଆପଣ ମନ୍ଦିର ଯାଇକି ସେଠି ପୂଜା କରିକି ଦର୍ଶନ କରିକି ଆସିପାରିବେ। ଯଦି ଘରେ ମାଟିର ଲିଙ୍ଗରେ କିମ୍ବା ଗୁଆ ସ୍ଥାପନା କରିକି ମହାଦେବଙ୍କର ପୂଜା କରିକି ରାତି ସାରା ଅନିଦ୍ରା ରହିକି ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ କରି ବସିବାକୁ ଚାହୁଁଥିବେ, ତାହେଲେ ମୁଁ ଆପଣଙ୍କୁ ମାହେନ୍ଦ୍ର ବେଳା କହିଦେଉଛି। ସକାଳ 7:30 ମଧ୍ୟରେ, 7:30 ପରେ ନୁହେଁ, 11:54 ପରେ, ରାତ୍ରିରେ 7:24 ମଧ୍ୟରେ, 7:24 ପରେ ନୁହେଁ, 1:32 ପରେ। ତ ଏଇ ସମୟ ହେଉଛି ମାହେନ୍ଦ୍ର ବେଳା। ତାରି ଭିତରେ ଆପଣ ପୂଜା କରିବେ। 11:54 ପରେ ଆପଣ ପୂଜା ଆରମ୍ଭ କଲେ ସୁବିଧା ହେବ। ଦ୍ୱିତୀୟ ପ୍ରହରରେ ପୂଜା କରାଯାଏ ମହାଦେବଙ୍କର। 11:54 ପରେ ମାନେ ଆମେ 12ଟା ପରେ ଆରମ୍ଭ କଲେ ଚଳିବ। ଘରର ସବୁ କାମ, ପୂଜା, ରୋଷେଇବାସ ସବୁ ସରିଯାଇଥିବ, ଆରାମସେ ବସିକି ଆପଣ ପୂଜା କରିପାରିବେ। ଦିନ ସାରା ଯେଉଁ ଲୁଗା ପିନ୍ଧିକି କାମ କରୁଥିବେ, ପୂଜା ଘରକୁ ଯିବା ପୂର୍ବରୁ ସେ ଲୁଗାଟି ଚେଞ୍ଜ କରିଦେବେ। ଧଳା, ହଳଦିଆ ଯେକୌଣସି ରଙ୍ଗର ବସ୍ତ୍ର ପିନ୍ଧିକି ଚୁଟିକୁ ବାନ୍ଧିଦେବେ, କୁଣ୍ଡେଇବେ ନାହିଁ, ବାନ୍ଧିଦେବେ। ଖୋଲା ଚୁଟି କରିକି ପୂଜା କରନ୍ତି ନାହିଁ। ଠାକୁର ଘରେ ହିଁ ଆପଣ ପୂଜା କରିପାରିବେ। ଆପଣଙ୍କର ପ୍ରଶ୍ନ ଥିଲା କି ଆମେ କେଉଁଠି ପୂଜା କରିବା? ଠାକୁର ଘରେ ହିଁ ପଞ୍ଚାମୃତ ସିଞ୍ଚନ କରି, ଗଙ୍ଗା ଜଳ ସିଞ୍ଚନ କରିକି ସ୍ଥାନଟିକୁ ପବିତ୍ର କରିବେ। ଠାକୁରଙ୍କ ବସିବା ପାଇଁ ପିତ୍ତଳର ଥାଳି କିମ୍ବା ପଥୁରୀ ଆପଣ ନେଇପାରିବେ। ମହାପ୍ରଭୁଙ୍କୁ ଆମେ ଜଳ ଅଭିଷେକ କରିବା, ତେଣୁ ଜଳ ଥାଳି ଭିତରେ କିମ୍ବା ପଥୁରୀ ଭିତରେ ଜମିକି ରହିବ। ମାଟି ଉପରେ ଗଙ୍ଗାଜଳ ସିଞ୍ଚନ କରିସାରିଲା ପରେ ତା ଉପରେ ଗୋଟିଏ ଆସନ ପକାଇବେ। ଆସନ ଉପରେ ମଧ୍ୟ ଗଙ୍ଗାଜଳ ସିଞ୍ଚନ କରିକି ନିଜେ ବସିବେ। ନିଜ ମଥା ଉପରେ ଗଙ୍ଗାଜଳ ସିଞ୍ଚନ କରିବେ। ଆସ୍ଥାନ ପବିତ୍ର ହେବ ଏବଂ ନିଜର ଶରୀର, ହସ୍ତ ଏ ସମସ୍ତ ଜିନିଷ ପବିତ୍ର ହେବ। ଯଦି ମାଟିର ଶିବଲିଙ୍ଗ ତିଆରି କରିକି ପୂଜା କରିବାକୁ ଚାହୁଁଥିବେ, ତାହେଲେ ପ୍ରଥମେ ତିଆରି କରିକି ରଖିଦେବେ, ତାପରେ ପୂଜା କାମ ଆରମ୍ଭ କରିବେ। ଯେତେବେଳେ ପୂଜାର ସବୁ ଜିନିଷ ରେଡ଼ି ହେଇଯିବ, ସେତେବେଳକୁ ଶିବଲିଙ୍ଗ ମଧ୍ୟ ଟିକେ ଶୁଖି ଯାଇଥିବେ, ପୂଜା କରିବାକୁ ସହଜ ହେବ।
ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରିବେ। କୌଣସି ପିତ୍ତଳ ଥାଳିଆ କିମ୍ବା ଖଟୁଲି ଉପରେ ଶୁକ୍ଳ ଧାନ, ଅରୁଆ ଚାଉଳ ଉପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି, ଆଗରୁ ମଧ୍ୟ ବହୁତ ଥର କହିଛି। କଳସରେ ପଞ୍ଚ ଦେବତାଙ୍କୁ ଆବାହନ କରିକି ପଞ୍ଚାମୃତରେ ସ୍ନାନ କରିବେ। ପଞ୍ଚାମୃତ ଟିକେ ଛିଞ୍ଚିବେ। ନାମ ମନ୍ତ୍ରରେ ଆପଣ ପୂଜା କରିବେ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି କେଉଁ ମନ୍ତ୍ରରେ କେମିତି ପୂଜା କରିବା। ଆମେ ତ ଗୃହିଣୀମାନେ ଏତେ ମନ୍ତ୍ର ଜାଣିନେ, ତେଣୁ ମହାଦେବଙ୍କୁ ସନ୍ତୁଷ୍ଟ କଲା ଭଳିଆ ଶକ୍ତି ଆମ ପାଖରେ ନାହିଁ କି ମନ୍ତ୍ର ବି ନାହିଁ। ତେଣୁ ନାମକୁ ସ୍ମରଣ କରି କରିକି ଓଁ ନମ ଶିବାୟ, ଓଁ ନମ ଶିବାୟ ସ୍ମରଣ କରି କରି ଆମେ ପୂଜା କରିବା। ସେମିତି ପଞ୍ଚଦେବତାଙ୍କୁ ମଧ୍ୟ ଆମେ ନାମ ମନ୍ତ୍ରରେ ଆବାହନ କରିବା। ଓଁ ପଞ୍ଚଦେବ ନମସ୍ତୁତେ ଏତିକି କହିକି ମଧ୍ୟ ଆମେ ସ୍ନାନ କରିବା ପଞ୍ଚାମୃତରେ ଏବଂ ଦୀପ ପ୍ରଜ୍ୱଳିତ କରିକି ଆଳତି କରିବା। ଦୀପ ପ୍ରଜ୍ୱଳିତ କରି ପ୍ରଥମେ ଅଗ୍ନି ପୂଜା କରିବେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଓଁ ଅଗ୍ନୟ ନମଃ କହିକି ଆପଣ ପାଣି ବୁଲେଇବେ, ପାଣି ଚଢ଼େଇବେ, ଅକ୍ଷତ, ଦୁବ, ପୁଷ୍ପ ଏସବୁ ଅର୍ପଣ କରିକି ଅଗ୍ନିଙ୍କୁ ପ୍ରଣାମ କରିବେ। ଅଗ୍ନିଙ୍କୁ ଏବଂ କଳସଙ୍କୁ ସାକ୍ଷୀ ରଖିକି ଆମର ପୂଜା ଆମେ ଆରମ୍ଭ କରିବା। ପ୍ରଥମେ କଳସ ସ୍ଥାପନା ହେଇଗଲା, ତାପରେ ଅଗ୍ନି ପୂଜା ହେଇଗଲା, ତାପରେ ସଂକଳ୍ପ କରିବେ। ସଂକଳ୍ପର ସମସ୍ତ ବିଧି ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ହାତରେ କେମିତି ଅକ୍ଷତ ନେବେ, କେମିତି ପୁଷ୍ପ ନେବେ, ଜଳ ନେବେ, ଧରିବେ, କ'ଣ କହିବେ, ସବୁକିଛି କହିଛି। ଯଦି ଆପଣ ନୂଆ ସବସ୍କ୍ରାଇବର ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଭିଜିଟ୍ କରିକି ସଂକଳ୍ପର ଭିଡ଼ିଓ ଦେଖିନେବେ। ସଂକଳ୍ପ ନ କରିକି ପୂଜା କରାଯାଏ ନାହିଁ। କଳସ ସ୍ଥାପନା ପରେ ଅଗ୍ନି ପୂଜା, ଅଗ୍ନି ପୂଜା ପରେ ସଂକଳ୍ପ, ସଂକଳ୍ପ ପରେ ଆପଣ ମହାଦେବଙ୍କର ପୂଜା ଆରମ୍ଭ କରିବେ। ପୂଜାରେ ଯେଉଁ ଦୀପ ଲଗେଇବେ, ଯଦି ସେ ଦୀପ ଆପଣ ଅଖଣ୍ଡ ଦୀପ ଭାବରେ ବସେଇବେ, ତାହେଲେ ଆଳତି ପାଇଁ ଆଉ ଗୋଟିଏ ଦୀପ ଅଲଗା ଲଗେଇବେ। ସକାଳୁ ରାତି ପର୍ଯ୍ୟନ୍ତ ଯଦି ଆପଣ ଚାହିଁବେ ଅଖଣ୍ଡ ଦୀପ ବସେଇ ପାରିବେ, ନଚେତ୍ କେବଳ ସନ୍ଧ୍ୟା ପୂଜା ପରେ ଆପଣ ଅଖଣ୍ଡ ଦୀପ ସେମିତି ପ୍ରଜ୍ୱଳିତ କରିକି ରଖିପାରିବେ। ସକାଳେ ଯେତେବେଳେ ପୂଜା କରିବେ, କେବଳ ଆଳତି ପାଇଁ ଗୋଟିଏ ଦୀପ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ମାଟି ନାହିଁ, ପବିତ୍ର ସ୍ଥାନରୁ ଆପଣ ମାଟି ଆଣିପାରୁନାହାନ୍ତି, ତାହେଲେ ଫୁଲ ଗଛର କୁଣ୍ଡର ମାଟିରେ ମଧ୍ୟ ଆପଣ ପୂଜା କରିପାରିବେ ପଞ୍ଚାମୃତ ସିଞ୍ଚନ କରିକି। ଗଙ୍ଗା ଜଳ ଘିଅରେ ପ୍ରଥମେ ମାଟିକୁ ଯେତେବେଳେ ଚକଟିବା, ସେତେବେଳେ ମାଟି ମଧ୍ୟ ପବିତ୍ର ହୋଇଯାଇଥିବ। ଆଉ ଯଦି ମାଟିର ଲିଙ୍ଗ ତିଆରି କରିପାରୁନାହାନ୍ତି, ତାହେଲେ ଗୋଟା ଗୁଆରେ ମଧ୍ୟ ଠାକୁରଙ୍କୁ ପାନ ଉପରେ ବସେଇକି ଆବାହନ କରି ପୂଜା କରିପାରିବେ। ଯଦି ଘରେ ଫଟୋ ପୂଜା କରୁଥିବେ, ତାହେଲେ ଫଟୋଙ୍କୁ ମଧ୍ୟ ପୂଜା ସ୍ଥାନରେ ଆଣିକି ରଖିବେ। ଆପଣଙ୍କର ପ୍ରଶ୍ନ ଥିଲା କି ମାଟିର ଲିଙ୍ଗଙ୍କୁ ଆମେ କେତେବେଳେ ତିଆରି କରି ରଖିବା? ସେହି ଦିନ ହିଁ ତିଆରି କରିବେ। ବାସି ତିଆରି କରିକି ପୂଜା କରାଯାଏ ନାହିଁ, କାହିଁକିନା ମାଟିର ଲିଙ୍ଗ ଗୋଟିଏ ଦିନରେ ହିଁ ବିସର୍ଜିତ ହେଇଯାଆନ୍ତି। ପିତ୍ତଳର ଥାଳି କିମ୍ବା ପଥରର ପଥୁରି ଭିତରେ ଚନ୍ଦନରେ ମଣ୍ଡଳ ଲେଖି ତା ଭିତରେ ବେଲପତ୍ରଟିଏ ରଖିବେ। ନରମ ପଟ ଉପରକୁ ରହିବ। ତା ଉପରେ ମାଟିର ଲିଙ୍ଗ ସ୍ଥାପନା କରିକି କିମ୍ବା ଗୁଆ ସ୍ଥାପନା କରିକି ପୂଜା କରିବେ। ସ୍ଥାପନା କିପରି କରିବେ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ନିଜର ବାମ ହସ୍ତକୁ ନିଜର ହୃଦୟରେ ରଖିବେ ଏବଂ ଡାହାଣ ହସ୍ତକୁ ଶିବଲିଙ୍ଗ କିମ୍ବା ଗୁଆ ରଖିଥିଲେ ତାଙ୍କର ମଥା ଉପରେ ରଖିବେ। ପ୍ରଥମେ ମହାଦେବଙ୍କର ଗାୟତ୍ରୀ ପାଠ କରିବେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ତାପରେ ଆବାହନ ମନ୍ତ୍ର ଗାଇବେ। ଆବାହନ ମନ୍ତ୍ର ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ସେୟାର କରିଦେଇଛି, ତଥାପି ମୁଁ ଆପଣଙ୍କୁ କହିକି ଶୁଣେଇ ଦେଉଛି। ଆୟାହି ଭଗବାନ ଦେବ ଲୋକାନୁଗ୍ରହ କାରକ ପୂଜୟାମି ଯଥାଶକ୍ତି ପ୍ରସିଦ୍ଧ ପରମେଶ୍ୱର। ମୁଁ ଆପଣଙ୍କୁ ଦୁଇଟି ମନ୍ତ୍ର ସେୟାର କରିଦେଇଛି, ଆପଣ ସେ ସ୍କ୍ରିନସଟ୍ ନେଇଯିବେ, ସେଇଠୁ ପଢ଼ିକି ଆପଣ ଆବାହନ କରିପାରିବେ। ଯଦି ମନ୍ତ୍ର କହିପାରୁନାହାନ୍ତି, ମୁଁ ଆପଣଙ୍କୁ ସବୁବେଳେ କହିଛି, ନିଜର ମାତୃଭାଷାରେ ଆପଣ ପୂଜା କରିବେ। ନିଜେ ନିଜର ପାଟିରେ ଡାକିବେ, ହେ ପ୍ରଭୁ, ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି, ହେ ଦେବଙ୍କର ଦେବ ମହାଦେବ, ଏଇ ମାଟି ଲିଙ୍ଗରେ ବିରାଜମାନ କରନ୍ତୁ। ଲିଙ୍ଗଙ୍କୁ ସ୍ଥାପନା କରିସାରିଲା ପରେ ପ୍ରଥମେ ଅଭିଷେକ କରିବେ। ଅଭିଷେକ କରିବା ପାଇଁ ଗଙ୍ଗାଜଳ, କଞ୍ଚା କ୍ଷୀର, ମହୁ, ଦହି, ଆଖୁ ରସ, ଶୁଦ୍ଧ ଜଳ ଯାହା ମିଳିବ ସେଇଥିରେ ଅଭିଷେକ କରିବେ। ଲହୁଣୀ ଯଦି ରଖିଥିବେ, ଲହୁଣୀ ଟିକେ ଲିଙ୍ଗରେ ଲଗେଇଦେବେ। ଜାଇ ଫଳକୁ ଘୋରିକି ମଧ୍ୟ ଲଗେଇ ଦେଇପାରିବେ। ଯଦି ସମ୍ଭବ ହେବ ମନ୍ଦିରକୁ ମଧ୍ୟ ଲହୁଣୀ ଏବଂ ଜାଇ ଫଳ ଘୋରିକି ପଠେଇବେ।
ମାଟିର ଶିବଲିଙ୍ଗ ଯେତେବେଳେ ମୁଁ ତିଆରି କରିଥିଲି, ଆପଣଙ୍କୁ କହିଥିଲି ମହାପ୍ରଭୁଙ୍କ ପାଖରେ ମା ବସିକି ପୂଜା ପାଆନ୍ତି ଜାଗର ରାତିରେ। କାହିଁକି ପୂଜା ପାଆନ୍ତି, ଜାଗର ପ୍ରସଙ୍ଗରେ ମୁଁ ଆପଣଙ୍କୁ ବୁଝେଇଥିଲି ମଧ୍ୟ। ଯଦି ପାରିବେ ହଳଦୀ, ଖଣ୍ଡ ହଳଦୀକୁ ବତୁରେଇକି ବାଟିକି ସେଥିରେ ମା ଗୌରୀଙ୍କୁ ତିଆରି କରିପାରିବେ। ଯଦି ମାଆଙ୍କୁ ହଳଦୀରେ ତିଆରି କରିବେ, ମାଆଙ୍କୁ ଅଲଗା ଗୋଟିଏ ପାତ୍ରରେ ବସେଇବେ, କାହିଁକିନା ଜଳ ଅଭିଷେକ ସମୟରେ ମାଆଙ୍କର ଯେଉଁ ସ୍ୱରୂପ ଗଢ଼ିଥିବେ ହଳଦୀରେ, ସେ ସ୍ୱରୂପ ଖରାପ ହେଇପାରନ୍ତି। ତାଙ୍କୁ ପଞ୍ଚାମୃତରେ ଆପଣ ସ୍ନାନ କରାଇବେ। ଯଦି ଶସ୍ୟ ଇତ୍ୟାଦିରେ ମହାଦେବଙ୍କର ଲିଙ୍ଗ ସ୍ଥାପନା କରାଉଛନ୍ତି, ତାହେଲେ ତାଙ୍କୁ ଜଳ ଅଭିଷେକ କରାଇବେ ନାହିଁ, ପଞ୍ଚାମୃତରେ କେବଳ ସିଞ୍ଚନ କରିକି ସ୍ନାନ କରାଇବେ। ଅଭିଷେକ କରାଇବା ପରେ ମହାଦେବଙ୍କୁ ଚନ୍ଦନ, ମାଆଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇଦେବେ। ନନ୍ଦୀଙ୍କୁ ମଧ୍ୟ ଚନ୍ଦନ ଦେବେ, ବସ୍ତ୍ର ଅର୍ପଣ କରିବେ। ମହାଦେବଙ୍କର ଯେମିତି ଅଭିଷେକ କରିକି ପୂଜା କରିବେ, ନନ୍ଦୀଙ୍କୁ ମଧ୍ୟ ସେମିତି ଅଭିଷେକ କରିକି ପୂଜା କରିବେ। ମହାଦେବଙ୍କୁ ପଇତା ଅର୍ପଣ କରିପାରିବେ, ବସ୍ତ୍ର ରୂପରେ ରକ୍ଷା ସୂତ୍ର ମଧ୍ୟ ଅର୍ପଣ କରିପାରିବେ। ମହାଦେବଙ୍କ ପୂଜାରେ ବହୁତ ପ୍ରକାରର ପୁଷ୍ପ ଅର୍ପଣ କରାଯାଏ। ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି। ଅରଖ, ଦୁଦୁରା, ଗୟସ, କେତକୀ, କନିଅର, ଧଳା ମନ୍ଦାର, ଯାହା ମିଳିବ ଯେକୌଣସି ପୁଷ୍ପ ଆପଣ ଅର୍ପଣ କରିପାରିବେ। ପତ୍ର ଭିତରେ ବେଲପତ୍ର ନିଶ୍ଚିନ୍ତ ଅର୍ପଣ କରିବେ। ତା ସହିତ ଆମ୍ବ, ଜାମୁ, ଶମି, ବରକୋଳି ଏବଂ କେନ୍ଦୁ ପତ୍ର ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଏ। ଆମ୍ର ଜମ୍ବୁ ଶମୀପତ୍ରଂ ବଦରୀ କେନ୍ଦ୍ରପତ୍ରକଂ ପଞ୍ଚପଲ୍ଲବ ମେତଦ୍ଧି ରୁଦ୍ରାର୍ଚନେ ପ୍ରତିଷ୍ଠିତଂ। ଯେତେବେଳେ ଦେବତାଙ୍କୁ କିଛି ବି ଅର୍ପଣ କରିବେ, ଚନ୍ଦନ ଅର୍ପଣ କଲେ, ସିନ୍ଦୁର ଅର୍ପଣ କଲେ କିମ୍ବା ବସ୍ତ୍ର ଅର୍ପଣ କଲେ, ପୁଷ୍ପ ପତ୍ର ଯାହା ବି ଅର୍ପଣ କରିବେ, ସବୁବେଳେ ସମର୍ପୟାମି ବୋଲି କହିବେ। ଓଁ ନମଃ ଶିବାୟ ବସ୍ତ୍ରଂ ସମର୍ପୟାମି, ଓଁ ନମଃ ଶିବାୟ ଚନ୍ଦନଂ ସମର୍ପୟାମି, ଓଁ ନମଃ ଶିବାୟ ପୁଷ୍ପଂ ସମର୍ପୟାମି। ଆଗରୁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି। ତ ସମର୍ପୟାମି କହିବେ ଆଉ ଠାକୁରଙ୍କର ନାମ ସ୍ମରଣ କରି କହିବେ କେଉଁ ଦେବତାଙ୍କୁ ଆପଣ ସମର୍ପଣ କରୁଛନ୍ତି ବୋଲି। ବର୍ତ୍ତମାନ ସ୍କ୍ରିନ୍ରେ ଆବାହନ ମନ୍ତ୍ର ଏବଂ କ୍ଷମା ପ୍ରାର୍ଥନାର ମନ୍ତ୍ର, ସବୁ ମନ୍ତ୍ର ମୁଁ ସେୟାର କରିଦେଇଛି। ଆପଣ ସ୍କ୍ରିନସଟ୍ ନେଇକି ଲେଖିକି ଗାଇପାରିବେ। ମହାଦେବ ଜଳଧାରା ପ୍ରିୟ। ଜଳ ଟିକେ ଯଦି ଶୁଦ୍ଧ ଜଳ ବା ଗଙ୍ଗା ଜଳ ଟିକେ ଆମେ ତାଙ୍କୁ ଅଭିଷେକ କରାଉଛେ, ବେଲପତ୍ର ଗୋଟିଏ ଅର୍ପଣ କରୁଛେ, ତାଙ୍କର ପୂଜା ସେତିକିରେ ସମ୍ପନ୍ନ, ସେତିକିରେ ସେ ଖୁସି ହୁଅନ୍ତି। ଠାକୁରଙ୍କୁ ଭଲ ଭାବରେ ବସେଇବା ପରେ ଆରତି କରିବେ। ଆରତି କରିବା ସମୟରେ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି ମାନେ ଠାକୁରଙ୍କୁ ଆମେ ଏକୁଟିଆ ପୂଜା କରୁନେ, ଭବାନୀଙ୍କ ସହିତ ହିଁ ପୂଜା କରୁଛେ। ଆରତି କରିବା ପରେ ଯାହା କିଛି ପ୍ରସାଦ ମହାପ୍ରଭୁଙ୍କୁ ଭୋଗ ଲଗାଇବେ। ପ୍ରସାଦ କହିଲେ ଋତୁଫଳ ଭୋଗ ଲଗାଇଲେ ଭଲ। ଏହି ସମୟରେ ପାଚିଲା ବେଲ ମିଳେ। ଖରା ଆରମ୍ଭ ହେଇଗଲାଣି, ମୋତେ ବି ପାଚିଲା ବେଲ ମିଳିଯାଇଥିଲା ଭାଗ୍ୟବଶତଃ, ବରକୋଳି ପତ୍ର ମିଳିଲା ନାହିଁ। ଯାହା ଯେତିକି ମିଳିଲା ମୁଁ ବହୁତ ସରଳ ଭାବରେ ପୂଜା କରିଛି, ଯେମିତିକି ସମସ୍ତେ କରିପାରିବେ। ବହୁତ କମେଣ୍ଟ ଆସେ କି ଜଣଙ୍କ ପାଖରେ ଯଦି କିଛି ନାହିଁ ସେ କେମିତି ପୂଜା କରିବ। ଦେଖନ୍ତୁ, ମୁଁ ଯେଉଁ ପୂଜା କରିଛି ସେଠି ବିଶେଷ କିଛି ଜିନିଷର ଆୟୋଜନ କରିନାହିଁ, ଯେମିତିକି ସରଳ ଭାବରେ ଜଣେ ପୂଜା କରିପାରିବ। ତ ଆଶା କରୁଛି ଆପଣଙ୍କୁ ପୂଜା କଠିନ ଲାଗିନଥିବ। ମହାଶିବରାତ୍ରି ଦିନ ଦୁନିଆରେ କେତେ ଲୋକ ମହାଦେବଙ୍କୁ ପୂଜା କରୁଥିବେ, ଲକ୍ଷ ଲକ୍ଷ କୋଟି କୋଟି ଲୋକ, କେତେ ଜଳ କେତେ କ୍ଷୀରରେ ଅଭିଷେକ ହେଉଥିବେ। ଆମେ କ'ଣ ଦେଇପାରିବା? ଆମ ପାଖରେ ମନ୍ତ୍ର ବି ତ ନାହିଁ, ଆମେ ମନ୍ତ୍ର ବି ତ ଜାଣିନେ। କେବଳ ଭାବ ଏବଂ ଭକ୍ତିରେ ପୂଜା କରିପାରିବା, ଆଉ ଦେବତା ଭାବ ଭକ୍ତି ଗ୍ରହଣ କରନ୍ତି। ଯେତେବେଳେ ପ୍ରସାଦ ଅର୍ପଣ କରିବେ ସେତେବେଳେ ନୈବେଦ୍ୟଂ ସମର୍ପୟାମି ବୋଲି କହିବେ। ପାଣି ବା ଯେଉଁ ପିଇବା ପାଣି ଆପଣ ଅର୍ପଣ କରିବେ ସେତେବେଳେ ଆଚମନ୍ୟଂ ଜଳଂ ସମର୍ପୟାମି ବୋଲି କହିବେ। ତା ସହିତ କିଛି ଦକ୍ଷିଣା ମଧ୍ୟ ଠାକୁରଙ୍କୁ ଅର୍ପଣ କରିବେ। ସେ ଦକ୍ଷିଣାକୁ ଆପଣ ପୂଜା ପରଦିନ ମନ୍ଦିରରେ କିମ୍ବା କୌଣସି ବ୍ରାହ୍ମଣଙ୍କୁ ଦେଇପାରିବେ। ଆପଣଙ୍କ ଏରିଆରେ ଯେଉଁ ବୁକ୍ ଷ୍ଟୋର୍ ଥିବ ସେଇଠି ଆପଣ ପଚାରିବେ, ଆପଣଙ୍କୁ ପୂଜାର ସମସ୍ତ ମନ୍ତ୍ର ଏବଂ ସ୍ତୁତି ଇତ୍ୟାଦିର ବହି ମିଳିଯିବ। ପୂଜା କରିବା ସମୟରେ ମହାଦେବଙ୍କର ସ୍ତୁତି ଯାହା ବି ଆପଣ ଜାଣିଥିବେ କିମ୍ବା କେଉଁଠି ସଂଗ୍ରହ କରିଥିବେ, ନଚେତ୍ ଆପଣ ନେଟ୍ରୁ ମଧ୍ୟ PDF download କରିପାରିବେ। ତ ସେ ସ୍ତୁତିକୁ ଆପଣ ପୂଜା କରିବା ସମୟରେ ଗାଇପାରିବେ। ଠାକୁରଙ୍କୁ ପ୍ରଥମେ ପ୍ରସାଦ ଅର୍ପଣ କରିଦେବେ, ତାପରେ ସ୍ତୁତି ଗାଇବେ। ଗାଇବାରେ ଅଧିକ ସମୟ ଲାଗିଯାଇପାରେ। ତ ଗାଇସାରିଲା ପରେ କର୍ପୂର ଆଳତି ଏବଂ ଧୂପରେ ଆଳତି କରିବେ।
ପୂଜା ଶେଷରେ ନିଜର ହସ୍ତରେ ଅକ୍ଷତ ଏବଂ ପୁଷ୍ପ ଧରିକି ନିଜର ମନସ୍କାମନା ସବୁକିଛି ଠାକୁରଙ୍କୁ ଜଣେଇବେ। ହେ ପ୍ରଭୁ, ଆପଣଙ୍କର ଜିନିଷ ଆପଣଙ୍କୁ ଦେଇକି ହିଁ ମୁଁ ପୂଜା କରିଛି, ମୁଁ ଆପଣଙ୍କର ସନ୍ତାନ। ଯଦି ପୂଜାରେ କିଛି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ମୋର ଦୋଷ କ୍ଷମା କରିବେ। ବର୍ତ୍ତମାନ ମୋର ପୂଜା ସମ୍ପନ୍ନ ହେଇଛି, ଆପଣ ସ୍ୱସ୍ଥାନକୁ ଗମନ କରନ୍ତୁ ଏବଂ ପୁନର୍ଆଗମନ କରିବେ ମୋର ଗୃହକୁ। କ୍ଷମା ପ୍ରାର୍ଥନାର ଯେଉଁ ମନ୍ତ୍ର ମୁଁ ଆପଣଙ୍କ ସହିତ ସେୟାର କରିଛି, ସେ ମନ୍ତ୍ର ମଧ୍ୟ ଏହି ସମୟରେ ଆପଣ ଗାଇପାରିବେ। ହାତରେ ଅକ୍ଷତ ଏବଂ ପୁଷ୍ପ ଯାହା ଧରିଥିବେ, ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିକି ପ୍ରଣାମ କରିବେ। ରାତି 12ଟା ପର୍ଯ୍ୟନ୍ତ ଯଦି ଆପଣ ଚାହିଁବେ, ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ କରିକି ବସିପାରିବେ, କିମ୍ବା ଯଦି ସାରା ରାତି ବସିବାକୁ ଚାହୁଁଥିବେ, ତାହେଲେ ସାରା ରାତି ମଧ୍ୟ ବସିପାରିବେ। ତା ପରଦିନ ସକାଳେ ଆପଣ ଠାକୁରଙ୍କୁ ନେଇକି ଜଳରେ କିମ୍ବା ମାଟି ଖୋଳିକି ମାଟି ଭିତରେ ବିସର୍ଜନ କରିପାରିବେ, ଯଦି ଜଳର ସୁବିଧା ନଥିବ। ମହାଦେବଙ୍କ ପୂଜାରେ ଶଙ୍ଖ ବାଜେ ନାହିଁ, ତେଣୁ ଶଙ୍ଖ ବଜେଇବେ ନାହିଁ। ପୁରୁଷମାନେ ଯଦି ପୂଜା କରୁଛନ୍ତି, ତାହେଲେ ଘରେ ଯଦି ରୁଦ୍ରାକ୍ଷ ମାଳ ଅଛି, ତାହେଲେ ବେକରେ ମାଳ ପକାଇବେ କିମ୍ବା ବେକରେ ଯାହା କିଛି ପକାଇବେ, ବେକ ଖାଲି ରଖିବେନି। ହାତରେ ଗୋଟିଏ ମୁଦି ଯେମିତି ହେଲେ ଆପଣ ଧାରଣ କରିବେ। ହାତରେ, ମଥାରେ ଆପଣ ତ୍ରିପୁଣ୍ଡି ଲଗାଇ ପାରିବେ। ତ୍ରିପୁଣ୍ଡି କହିଲେ ତିନୋଟି ଚନ୍ଦନର ଗାର ଆପଣ ମଥାରେ ଲଗାଇବେ। ମହିଳାମାନେ ମଧ୍ୟ ମଥାରେ ତିଳକ କରିକି ପୂଜା କରିପାରିବେ। ଆପଣଙ୍କର ପ୍ରଶ୍ନ ଥିଲା କି ମହାଦେବଙ୍କର ଯେଉଁ ଜଳଧାରା ରହିଛି ଶିବଲିଙ୍ଗଙ୍କର, ସେ କେଉଁ ଦିଗକୁ ରହିବ? ଉତ୍ତର ଦିଗକୁ ସବୁବେଳେ ରହିବ ଏବଂ ଯିଏ ପୂଜାରୀ ପୂଜା କରିବେ, ସିଏ ମଧ୍ୟ ଉତ୍ତର ମୁଖା ହେଇକି ବସିବେ, କାହିଁକିନା ଠାକୁରଙ୍କ ସମ୍ମୁଖରେ ବସିକି ପୂଜା କରିବା ଠିକ୍ ନୁହେଁ। ତେଣୁ ଉତ୍ତର ମୁଖା ହେଇକି ବସିଲେ ଠାକୁରଙ୍କର ଗୋଟିଏ ସାଇଡ଼୍ରେ ଆପଣ ବସିକି ପୂଜା କରିପାରିବେ। ଠାକୁର ପଶ୍ଚିମ ମୁଖା ହେଇକି ବସିବେ। ଯଦି ସୁବିଧା ଥାଏ, ତାହେଲେ ପୂର୍ବ ମୁଖା କରି ମଧ୍ୟ ବସେଇ ପାରିବେ। ଠାକୁରଙ୍କ ମୁଖ ଯେକୌଣସି ଦିଗକୁ ରହିପାରିବ, କିନ୍ତୁ ଯିଏ ପୂଜକ ତାଙ୍କର ମୁଖ ଉତ୍ତରକୁ ରହିଲେ ଭଲ। ଜଣେ ସାଧାରଣ ଭାବରେ କେମିତି ପୂଜା କରିପାରିବେ, କମ୍ ମନ୍ତ୍ରର ଉଚ୍ଚାରଣ କରିକି, ନାମ ମନ୍ତ୍ରର ସ୍ମରଣ କରିକି, ସେତିକି ମନ୍ତ୍ର ମୁଁ ଆପଣଙ୍କୁ କହିଛି। ଯଦି ଆପଣ ଭାବୁଛନ୍ତି କି ଆହୁରି କିଛି ମନ୍ତ୍ର ଆପଣ ଉଚ୍ଚାରଣ କରି ପୂଜା କରିପାରିବେ, ତାହେଲେ କମେଣ୍ଟରେ ଲେଖିବେ। କେବଳ ମନ୍ତ୍ରର ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସେୟାର କରିଦେବି। ଯଦି କିଛି ଭୁଲି ଯାଇଥିବି, ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ କିପରି ନେବା, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଛୋଟିଆ ଲାଇକ୍ଟିଏ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।